ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ମୁଁ ବିଜୟ, ବିଜୟ ଅଫିସିଆଲ ଯମୁନାବାରରେ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଗୋଟେ ଶୈବ ପୀଠ ଆମେ ଯାଉଛୁ, ଯେନ୍ଟାକି କେସିଂପୁରରେ ଆଜି ପ୍ରୋଗ୍ରାମ କରିଥିଲୁ। ଆଉ ପ୍ରୋଗ୍ରାମର ଆଜି ହେଉଛି ସମସ୍ତେ ଚାଲୁଛନ୍ ଧୀରେ ଧୀରେ ଆଗକେ ଆଗକେ ବଢ଼ମା, ସୁନ୍ଦର ସୁନ୍ଦର ଭ୍ୟୁ ଦେଖେମା ଆପଣମାନକେ। ଆଉ ଦେଖ, ଆମର କେଉଁଠି ଗୋଟେ ଡାନ୍ସର। ଆଉ ହାଏ ହାଏ ଭାଞ୍ଜି, କେନ୍ତା ଅଛ ଗୋ ବୁଆ? ଆମ ବାବୁ ଭଲ ଅଛେ କେଁ ଗୋ? ହେନ୍ତା କେଁ? ହାଏ ହାଏ, ସମସ୍ତଙ୍କେ ବିଜୟ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଚାଲନ୍, ସର୍ବପ୍ରଥମେ ଦେଖେମା ତାର କିଛି ଭ୍ୟୁ, ଗୋଟେ ବଢ଼ିଆ ସୁନ୍ଦର ଜିନିଷ। ଦେଖନ୍ତୁ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆମେ ପହଞ୍ଚିଲା ବେଲକେ ଦୁଇଟା ସିଂହ, ତାପରେ ପର୍ଯ୍ୟଟନ ଯେନ୍ଟାକି କ୍ରାନ୍ତକାରୀ ଆଶ୍ରମ ଦେବୀ ଧାମର ଆଉ ଭ୍ରମଣକାରୀ ଗାଡ଼ି। ଆଉ ଏଇଟା ହେଉଛି ଆମର। ତ ଚାଲନ୍, ଧୀରେ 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 ସମସ୍ତଙ୍କୁ ଦେଖେମା। ବହୁତ ସୁନ୍ଦର ସୁନ୍ଦର ଭ୍ୟୁ ମାନେ ଆପଣମାନେ ଦେଖିବେ ଦର୍ଶକ ବନ୍ଧୁ। ହୁଏତ ଭଗବାନଙ୍କର ଆଶୀର୍ବାଦ ଲାଗି ନେଇ ଆଜି ବ୍ରାହ୍ମଣୀଗୁଡ଼ା ନାଟ ଟିମ୍ ସହିତ ଆମେ ଆସୁଛୁ। ଆଉ ପ୍ରଥମ ପାହାଚରୁ ଆରମ୍ଭ ହେଲା ଆମର ଚଢ଼ବାରଟା। ତ ନିଶ୍ଚୟ ଭାବରେ ସୁନ୍ଦର ସୁନ୍ଦର ଜିନିଷ। ଆମ ଗୁରୁଦେବ ଆମର ଗୁରୁଦେବ ବର୍ତ୍ତମାନ ପ୍ରଭୁଙ୍କୁ ବାହାରୁ ଏକା ଦର୍ଶନ କଲେ। ଶ୍ରୀ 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 ନୀଳକଣ୍ଠେଶ୍ୱର ମହାଦେବ, ଆମର ରାଜା, ନାଟକର ରାଜା। ହାଏ।
ହାଏ ଦର୍ଶକ ବନ୍ଧୁ।
ତ ଆଜି ଆମେ ପାହାଚ ଚଢ଼ବାରେ ବର୍ତ୍ତମାନ ବ୍ୟସ୍ତ। ତ ଦେଖାଯାଉ କିଏ କେତେ ବେଲକେ ଚଢ଼ି ପାରୁଛେ, ସମସ୍ତଙ୍କ ଦେଖମା।
ସାହସ ଲାଗୁଛି।
ଆଗରେ ଆମର ରାଣୀ ଆଉ ଆମର ଭିଲେନ ରହିଗଲେ। ତ ଆମେ ଚଢ଼ବାଟା ଆରମ୍ଭ କରିଛୁ ଆଉ ଚାଲୁଛୁ। ବର୍ତ୍ତମାନ କେତେ ଦୂର ଗଲେ ଆମକେ ସର୍ବା ମନ୍ଦିରର ପାହାଚ। ସମସ୍ତେ ରହି ରହି କରି ଯାଉଛନ୍। ହଁ, ଆମ ନାଟର ବେଷ୍ଟ ରୁଲର। ହାଏ ସାର୍। ହଁ, ନାଇଁ, ମୁଇଁ ତ କହିଦିଛେ କି ଆମର ନାଟକର ରାଣୀ ଭୂମିକାରେ ଅଭିନୟ କରସନ୍ ଆମର ବାଘ ଆଜ୍ଞା। ସେ ବର୍ତ୍ତମାନ ରସି ଯାଇଛନ୍ ଆଉ ବାଟରେ ରହିଯାଇଛନ୍। ଆଉ ଆମର ଭିଲିଆନ ବି ଆଗରେ ରସି ଯାଇଛନ୍। ତ ଚାଲ ଯିମା।
ଚାଲ।
ଚାଲ।
ଭଗବାନ।
ଭଗବାନର ଡୋରି ନେଇ ଲାଗିଥିଲେ ହୁଏତ ନେଇ ଆସିବ। ଦେଖ, ଆମେ ଇ ଜାଗାରେ ବହୁତ ଥର ପ୍ରୋଗ୍ରାମ କରିଛୁ, ତଥାପି ସୁଯୋଗ ନେଇ ମିଳୁଥାଇ। ଆଜି ସୁଯୋଗ ମିଳିଛେ ତ ଚଢ଼ମା ନିଶ୍ଚୟ ଭାବରେ, ଯେତେ କଷ୍ଟ ପଡ଼ୁ ଜାଣା ବି ହଉ। ହଁ, ଆଉ ଆମର ନାଲ ବାଦକ ଦେଖୁନ୍ କେତେ ଟିପିରେ ଅଛନ୍ ଆରୁ।
ମହାରାଜା।
ହାଏ କରି ଅଯୋଧ୍ୟାର ରାଜା ଦଶରଥ, ତାଙ୍କର ତିନିଟା ରାଣୀ ପଛରେ ଆସୁଛନ୍।
ଦଶରଥ।
ଓ ଦର୍ଶକ ବନ୍ଧୁ, ଇନୁ ଟିକେ ଦେଖାଯିମି। କାଉଣ୍ଟ କରି କରି ଯାଉଛନ୍ ଦର୍ଶକ ବନ୍ଧୁ। ଚାଲନ୍ ଦେଖମା, ଆମର ଭାଞ୍ଜି ଆସୁଛନ୍। ସମସ୍ତଙ୍କୁ ନିଶ୍ଚୟ ଭାବରେ ଦେଖେମା। ଆମର ପିଣ୍ଟୁ ଭାଇ, ଆପଣମାନେ ଜାଣିଥିବେ ପିଣ୍ଟୁ ଭାଇକେ, ବହୁତ ଗୁଡ଼ା ନାଟକରେ ସେ ଭିଲିଆନ ରୋଲ ଅଭିନୟ କରସନ୍। ଆଉ ଆମର ସାଙ୍ଗେ ଆଜି ଅଲଗା ରାସ୍ତାରେ ଯାଉଛନ୍। ଦେଖନ୍ ଦର୍ଶକ ବନ୍ଧୁ, ଯେନ୍ ଆଡ଼େ ପାହାଚ ନାହିଁ ସେ ଆଡ଼େ ଯାଉଛନ୍, ସେ ଚଢୁଛନ୍। ଦେଖନ୍, ଆଉ ଆସୁଛନ୍ ଆମର ରାଜା ଦାଦା।
ପଛରେ ଆସୁଛନ୍ ଆମର ସହଚରୀ ବୃନ୍ଦ, ତାଙ୍କ ଫ୍ୟାମିଲି ସାଙ୍ଗେ ହଉଛନ୍।
ହ୍ୟାଲୋ।
Hello, hello.
ଭଲ ଅଛ ଦାଦା?
ଆଉ ଆମର ନାଟକର କମେଡ଼ିଆନ, ଯେନ୍ଟା କି କମେଡ଼ିଆନ ୱିଥ୍ ଗୋଟେ ନେତା ହେ।
Love you.
Love you all of the. ଦେଖନ୍, ବହୁତ ସୁନ୍ଦର ଭାବରେ ଶିବଙ୍କର ଲୀଳା ଲାଗିଛେ। ତ ଆଜି ଆମେ ଯାଉଛୁ। ତ ଦେଖନ୍, ଆଉ ବି ଆସୁଛନ୍। ଆଉ ମୋର ମାମୁଁ ଭଞ୍ଜା ଦେଖ, ଖେଲ ହେ ବୁଆ।
Hi friend.
High friend, ମାମୁଁ ଭଞ୍ଜା ଖେଲ ଚାଲିଛେ ଆଜି। ତ ଆମର ମ୍ୟାନେଜର, ଭାଇସ୍ ମ୍ୟାନେଜର, ପେଡ୍ ମାଷ୍ଟର, ଆଉ ଆମର ଦେଖ କିବୋର୍ଡ ପ୍ଲେୟର। ଦେଖନ୍, ଚଢୁଛନ୍ ଦର୍ଶକ ବନ୍ଧୁ। ତ ଆଗକେ ଆଗକେ ଚଢ଼ମା, ବହୁତ ସୁନ୍ଦର ସୁନ୍ଦର ଜିନିଷ ଦେଖମା।
ଥାକି ଲାଗିଗଲା ନା। ନେଇ କୁହ ନା।
କେନ୍ତା ଲାଗୁଛି?
ବହୁତ ଦୁଖେଇ ଯାଉଛେ ଗୋଡ଼ ହାତ ମାନେ ବୁଆ ଏତ୍କି ହଉଛେ, ମୁଇଁ ଜୀବନରେ କେବେ ବି ନେଇ ଚଗିଥାଇ, ଆଜି ଏକା ଫାର୍ଷ୍ଟ ଟାଇମ୍ ଚଗିଛେ।
ଫାର୍ଷ୍ଟ ଟାଇମ୍ ଚଗୁଛନ୍?
ହଏ।
ତ ନୀଳକଣ୍ଠ ମହାଦେବକେ କାଣା ମାଗୁଛନ୍?
ନୀଳକଣ୍ଠ ମହାଦେବକେ ମାଗୁଛେ।
ହଁ।
ଭଲରେ ଦିନ କଟୁ ଆଉ ଘରେ ପିଲା ଛୁଆ ସମସ୍ତେ ଭଲରେ ଥାଉନ୍।
ତ ଭଗବାନର ଦ୍ୱାରକେ ଆସିଛ, ନିହାତି ଭାବରେ ତାଙ୍କର ଦର୍ଶନ କର୍ମା।
ଠିକ ଅଛି।
ଯେତେ ବି ଉଞ୍ଚା ପଡୁ, ଯେତେ ବି ଜାଗା ହଉ, ନିଶ୍ଚୟ ଭାବରେ ଚଘମା।
ଯେନ୍ତା ହଉ, ଆଜି ଆମେ ଦର୍ଶନ କରି କରି ଏକା ଯିମା।
ନିଶ୍ଚୟ ଭାବରେ। ତ ଚାଲନ୍ ଦର୍ଶକ ବନ୍ଧୁ, ଆଗକେ ବଢ଼ମା। ଆଉ ବଢ଼ବା ପୂର୍ବରୁ ମୁଇଁ ଦୌଡ଼ ବିଛନେ ପରା। 1, 2, 3, 4, 5, 6, 7, 8, 9, 10, 11, 12, 13, 14। ନାଇଁ, ଜୋର ସେ ଦୌଡ଼ବି। ଏକ ନହତିଆର ଯଦି ଦୌଡ଼ି ନାଇଁ ପାରିଛେ, ଯଦି ମୁଇଁ ବେହୋସ ହେଇଯାଏ ଦର୍ଶକ ବନ୍ଧୁ, ପେନ୍ ପୁନା ଆନବେ ଟିକେ। ଧରିଛ ତ? କେତେ ଦୂର ଚଢ଼ିଲି ମୁଇଁ?
ଓହୋ।
ଦୌଡ଼ୁଛେ ତବ ବି।
ଜୟ ନୀଳକଣ୍ଠ ମହାସାର କେ।
ନେ ପ୍ରଭୁ। ଏରକମ ଠିଆ ହେଇଯାଇଛେ ବୁଆ, ଉନ୍ଲି ଫୁନ୍ ଯିବି। ଗ୍ୟାରେଣ୍ଟି ନାଇଁ ଦର୍ଶକ ବନ୍ଧୁ।
ମେଟେରିଆଲ କେନ୍ତା ଆନଲେ ଯେ? ଟିକେ ତ ହାର୍ଡ ପରିଶ୍ରମ। ଧରବାଟା ନାଇଁ ସିନା ଯେ। ଧରବାଟା ନାଇଁ ସିନା। ପେରି ଦୁହି ଗଲା ନା। କି ଜାନେ? ଯେ ପାରମୁ କେ?
ଦେଖୁଥିବେ ଦର୍ଶକ ବନ୍ଧୁ, ନିଶ୍ଚୟ ଭାବରେ କେତେ ସୁନ୍ଦର ଭ୍ୟୁ ଆସ।
ଯେ ହେବା କି?
ନାଇଁ ଆସବାର ଭାଇ, ମୁଇଁ ଦୌଡ଼ି କରି ଏକା ଚଢ଼ବି ଆର୍ ଥରେ। ଉନ୍ଲି ଗଲେ ବେଟି ନେବ ମକେ। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ପାଖାପାଖି ଆର୍ କେତେ ପାହାଚ ରହିଲା? ମନରୁ କେତେ ଦୂର ଅଛେ ଆରୁ? 86 ଅଛେ, 186 ଅଛେ ଆରୁ। ଦର୍ଶକ ବନ୍ଧୁ, 100 ପତେ ଚଘବି, ନର୍ଦବି। ନିଶ୍ଚୟ ଭାବରେ, ବାପରେ। ଓ! ଆଜି ନାଚି ଯିବାର ଅଛି ଦର୍ଶକ ବନ୍ଧୁ, ଚନ୍ଦାହାଣ୍ଡି। ଫିର୍ ବି ଦୌଡ଼ି ଦୌଡ଼ା କରି ପରିଶ୍ରମ କରୁଛୁ, ଆଉ ଟିକେ ଦୂର ଯିବା ଲାଇନି। 500 କେତେ? 586। ବର୍ତ୍ତମାନ 586 ଇନ୍। ଦର୍ଶକ ବନ୍ଧୁ, ଆଉ ଏଇଟା ପ୍ଲେନ୍ ଆଗକେ ପାହାଚ ନିଆ ବାର୍ତ୍ତା। ଓ, ଘୁମଲେ ତମେ ତଲକେ ଝାଲ ଫୁଟିଗଲା।
ହର ହର ମହାଦେବ।
ସତେ ଉପରକେ ନାଟ ନୁଟା ଚଗା ହେଇସି।
ହଁ, ନାଟ ନାଇଁ ଚଗେ ମା, କେନ୍ ଚଗବା ନାଟ? ଲାଇଟ୍ ମାତ୍ର ଆଇସି ଉପରକେ, ଦେଖୁଛନ୍?
ଲାଇଟ୍ ଆସୁଛି।
ମନ୍ଦିର। ଦର୍ଶକ ବନ୍ଧୁ, ଆମେ ଉପରେ ବର୍ତ୍ତମାନ ପହଞ୍ଚି ଯାଇଛୁ। ତ ନିହାତି ଭାବରେ ସୁନ୍ଦର ସୁନ୍ଦର ଜିନିଷ ଦେଖବାକେ ମିଲବା, କାଏଁ ଜଙ୍ଗଲର ଏତେ ଉପରେ ପାଣି ରହୁଛି। ତ ସମସ୍ତେ ତ ଆସିଛନ୍, ଆସି ବି ଥିବେ। ଆଉ ଯଦି ଯେମାନେ ନି ଆସି, ନିହାତି ଭାବରେ ଦେଖୁନ୍, ଏଇଟା ସବୁଆଡ଼େ ଜଙ୍ଗଲ, ଆଉ ଏଇଟା ଗୋଟେ ପୋଖରୀ, ଆଉ ଏଇଟା ଗୋଟେ ବି ଛୋଟ ପୋଖରୀ ଅଛି, କୁଣ୍ଡ ଏ, ପୋଖରୀ ତ ନାଇଁ, ସେ କୁଣ୍ଡ କୁହାଯିବ। ଏଇଟା ଗୋଟେ କୁଣ୍ଡ, ଏଇଟା ଗୋଟେ କୁଣ୍ଡ, ତାର ଆଗରେ ଗୋଟେ କୁଣ୍ଡ ଅଛି, ଦେଖେମା ଆପଣମାନକେ। ଦେଖୁନ୍ ଦର୍ଶକ ବନ୍ଧୁ, ବହୁତ ସୁନ୍ଦର ଜିନିଷ। ପଶ୍ଚିମ ଓଡ଼ିଶାରେ ବହୁତ ସୁନ୍ଦର ଜିନିଷ ଦେଖବାକେ ମିଲସି। ଆଉ ଦେଖୁନ୍ ଦର୍ଶକ ବନ୍ଧୁ, ଏ ଭିତରେ ମାଛ ବି ଅଛି, ଆପଣମାନେ ଦେଖିପାରୁଥିବେ। ମୁଁ ତ ଜାଣିନି ଭାଇ ଏଇଟା କାଣା କାଣା ବନ୍ଦ କରିଛନ୍, କିନ୍ତୁ ତଥାପି ବି ଦେଖନ୍, ଏଥିରେ ସବୁ ମାଛ ଅଛି। ଦେଖନ୍ ଦର୍ଶକ ବନ୍ଧୁ, କିନ୍ତୁ ଗୋଟେ ଜିନିଷ ବିସ୍ମୟ ଜିନିଷ କି ଆଜି ଆମର ପାଖରେ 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 ଯେନ୍ ବନ୍ଧ ଗୁଡ଼ାକ ଥିସି ଶୁଖିଯାଇସି, କିନ୍ତୁ ପଥରରେ ଚଟାଣରେ ଥାଇ କରି ବି ନି ଶୁଖେ। ତ ସେଟା ବହୁତ ବଡ଼ ଜିନିଷ ହେ। କେନ୍ ତରିକା ଜିନିଷ ଶୁଖବାର, ସେଟା ଭଗବାନର ଆଶୀର୍ବାଦ ଥାଇପାରେ ସେ କୁଣ୍ଡ ଗୁଡ଼ାକରେ। ଆଉ ଦେଖନ୍ ଦର୍ଶକ ବନ୍ଧୁ, ଏଇଟା ଗୋଟେ କୁଣ୍ଡ, ଆଉ ଏଇଟା ଗୋଟେ କୁଣ୍ଡ, ଏଥିରେ ଗାଧା ଗୁଧି କରୁଛନ୍ ଆମର ମନ୍ତ୍ରୀ ବାପା। କେନ୍ତା ବାପା?
ବାବା ନମସ୍କାର।
ନମସ୍କାର ବାପା, ଗାଧଲ କେଁ?
ହଏ, ଆମେ ବାମନଗୁଡ଼ାର କଳାକାର। ଏଇଟା ଏଇଠୁ ଆମେ ଦେବଗିରି।
ନୀଳକଣ୍ଠେଶ୍ୱର ମହାଦେବ।
ଏଇଟା ତ ଆଜ୍ଞା, ଏଇଟା ଲକ୍ଷ୍ମୀ କୁଣ୍ଡ କି କାଣା କୁଣ୍ଡ ଯେ ଆମେ ବି ନାଇଁ ଜାନବାର୍।
ହଁ।
ଗାଧୁନୁ ସେନ।
ହଁ।
ହଏ।
ଏ ପାଣି କେନ୍ତା ଲାଗୁଛି?
ପାଣି ଏତ୍କି ଥଣ୍ଡା।
ହଁ।
ଏତ୍କି ଥଣ୍ଡା ଲାଗୁଛେ, କେବେ ବି ଆମର ଜୀବନରେ ନାଇଁ ଗାଧିଥି।
ବହୁତ ବଢ଼ିଆ କଥା, ସେ ଥଣ୍ଡା ପାନି ଗାଧିଛନ୍ ଦର୍ଶକ ବନ୍ଧୁ, ଦେଖୁନ୍।
ଶୀତ ହେତେ ରୁମ୍ ଟାଙ୍ଗେ ଟାଙ୍ଗେ ହେଇଯାଇଛେ। ହେଦେ ଦେଖୁନ୍ ପୁନି।
ନାଇଁ, ସତ୍ କଥା।
ହେଇଯାଇଛେ।
ଖଡ଼ଖଡ଼ା ହେଇଯାଇଛେ।
ହଏ।
ରୁମ୍ ଆଉ
କି ଥଣ୍ଡା ଲାଗୁଛେ।
ବାବାଙ୍କର ବଡି କେଟା ନୁ ଆମର, କାଣା ନୁ? ଜ୍ୟାକି ସରାଫର ପଡ କେଟା ନୁ? ଟାଇଗର ସରାଫ ପୁରା ହେଇଛେ ତାଙ୍କର ବଡି। ଦେଖ ଦର୍ଶକ ବନ୍ଧୁ, ଟାଇଗର ସରାଫର ବଡି ହେ।
ଆଜ୍ଞା ମାନେ, ଏଟା କାଏଁ କୁଣ୍ଡ?
ଲକ୍ଷ୍ମୀ କୁଣ୍ଡ କାଏଁ?
ହଁ। ସଖୀ ପରିବାର। ହଁ ଦାଦା, ଆଜି ମନ୍ଦିର ଆସିକି କେନ୍ତା ଲାଗୁଛେ?
ବହୁତ ବହୁତ ବଢ଼ିଆ ଲାଗୁଛେ।
ହଏ, ମୁଇଁ ବେଲେ ଖବ୍ ବେଲେ ଯମୁନା ବାହାଲ ଦେଖିଥିଲି କି ନାଇଁ?
ହଁ।
ତବେ ଦେଖିଲି ଦେବଗିରି ମନ୍ଦିର ଚୌକ କେନ୍ତା ହେଇପାରସି ଚୌକ ଇଟା ବୋଲିକରି ମୁଇଁ କେତେ ଖୁସ୍ ଅଛ ବୋଲି ଜାଣୁଛେ।
ବହୁତ ବହୁତ ଖୁସି ଅଛେ, କାଏଁ କାଜେ ନିଜର ଗାଁର ପାର୍ଟିରେ ନାଟ କରବାକେ ସୁଯୋଗ ମିଲିଛେ ଆରୁ କରୁଛେଁ ବି ବର୍ତ୍ତମାନ। ମୋର୍ ଗାଁ ଏ, ମୋର୍ ଗାଁ ମାଟି ଏ, ଏଇଟା ମୋର୍ ଗୁଟେ ପଞ୍ଚାୟତ, ଗୋଟେ ଗାଁ, ପଡ଼ୋଶୀ ଗାଁ ଏ, ମୋର୍ 1 କିଲୋମିଟର ଏ, ତ ମୋର୍ ନିଜର ଗାଁ ସଙ୍ଗେ ସମାନ ଏ, ମୋର୍ ଗାଁ ଭାବସି ମୁଇଁ। ଆଉ ସେ ଜାଗାରେ ନାଟ କରୁଛେଁ, ବହୁତ ସୁନ୍ଦର ଲାଗୁଛେ, ବହୁତ ସୁନ୍ଦର କାରଣ କ୍ୟାରେକ୍ଟର ଗୋଟେ ମିଲିଛେ ନା ଗୋଟେ, ହଁ, ସୁନ୍ଦର କ୍ୟାରେକ୍ଟର।
ବାପା ନା।
ସେ ନାଟର ନା କାଣା?
ଭଲ ପାଇ କିଏ ଭଲରେ ଅଛି, ତଥାପି ତୋ କଥା ମନେ ପଡୁଛି।
ଓହୋ, ବେଲେ ନିଜର ମନ କଥା ଗୋଟେ ଲୋକ ଭୁଲି ଗଲା ତାକେ ବି।
ହଁ।
ବେସ୍, ବେସ୍, ବେସ୍। ପିଲାଦିନର ସାଥୀ ଥିସି ସେଟା ହିରୋଇନ। ଆଉ ଯେତ୍କି ବେଲକେ ବଡ଼ ହେଲା ପରେ ପ୍ରପୋଜ କଲା ପରେ ଆଉ ସେ ଆକ୍ସେପ୍ଟ ନାଇଁ କରେ। ଆକ୍ସେପ୍ଟ ନାଇଁ କଲା ପରେ ଜବରଦସ୍ତ କରି ଦେଖ୍ସି, ନାଇଁ ପାରଲା ପରେ ଲାଷ୍ଟକେ ସାକ୍ରିଫାଇସ୍ ବି କରିଛେ ସେ ଜାଗାରେ। ହଁ, ହଁ। କି ତାର ଦୁଇଟା, କାଣା ନୁ, ଯେନ୍ ପିଲାକେ ସେ ଭଲ୍ ପାଉଥିସି, ବଡ଼ ହେଲା ପରେ ପରିବର୍ତ୍ତନ ହେଇଯାଇଛେ, ହିରୋଇନ ଛୋଟ ବେଲର କଥା ଭୁଲି ଯାଇଛେ, ଆଉ ବଡ଼ ହେଲା ପରେ ଭଲ୍ ପାଉଛେ ଅନ୍ୟ ଲୋକକେ। ହଁ, ହଁ। ଅନ୍ୟ ଲୋକକେ ଭଲ୍ ପାଇଲା ପରେ ବିଛୁଡ଼ି ଦେଖ୍ସି, ସେ ପିଲାକେ ମାରବା ଲାଗି ଚେଷ୍ଟା କରସନ୍, ସଫଲ ବି ଯାସନ୍, ମାରି ବି ଦେସନ୍। ହଁ, ହଁ। କିନ୍ତୁ ହିରୋଇନର ସେ ଶିବ ଭଗବାନ ପ୍ରତି ତାଙ୍କର ଗୋଟେ ଏତେ ବିଶ୍ୱାସ ଥିସି କି ସେ ଛୋଟ ବେଲୁନୁ ସେ ଶିବ ଆରାଧନା କରୁଥିସନ୍। ଆଉ ମନ୍ଦିରରେ ଯେତ୍କି ବେଲକେ ଶିବ ମନ୍ଦିରରେ ବାହା କରବା ଲାଗି ତାର ବାବା ଚାହେଁସି ହିରୋଇନକେ ଆରୁ ସେକେଣ୍ଡ ହିରୋକେ। ବାହା ହେଲା ଟାଇମ୍ରେ ଯେନ୍ ଶର ମାରିଥିସି ତାକେ ହିରୋଇନ, ସେ ହାତକେ ଦେଖ୍ସି ଯେ ସେ ମାରଲା, ଶର ମାରଲା ଚିହ୍ନା ନାଇଁ ନା। ଏଟା ଦୁସରା ଲୋକ୍। ଯେତ୍କି ବେଲେ ଦେଖ୍ସି, ଯେତ୍କି ବେଲେ ବାହା ହେବାର ବେଦୀ ମଣ୍ଡପରୁ ଉଠିକରି ଯେତ୍କି ବେଲେ ଦେଖିଦେସି, ସେଟା ସେକେଣ୍ଡ ହିରୋକେ ତାର ବାପା ତାର ଭଣଜାକେ ବିହା କରିଦଉଛି।
ତ ସେ ଟାଇମ୍ରେ ଯେତେବେଳେ ଛାଡ଼ି ଦେଇକରି ପଲାସନ୍, ପଳେଇଲା ପରେ ବଞ୍ଚିଛେ, ବଞ୍ଚିଲା ପରେ ଯେତେବେଳେ ହିରୋ ଆର୍ ଥରେ ପୁନର୍ବାର ଆସିଛେ, ଆସିଲା ପରେ କାଣା ତମେ କେନ୍ତା ବଞ୍ଚଲ, କାଣା ହେଲା ବେଲେ ମୋର ଏନ୍ତା ବେଲେ ସେ ଲୋକେ ସେ ସାକ୍ରିଫାଇସ୍ କରିଛି। ଆର୍ କହିଛେ, ଠିକ୍ ଅଛି, ମୋର୍ ଭଲ ପାଇବା ଆଗରେ ମୁଇଁ ହାରିଗଲି ଆଜି। ଆଉ ସେଥିର୍ଲାଗି ତ କହେସନ୍ ଭଲ ପାଇ କିଏ ଭଲରେ ଅଛି, ତଥାପି ତୋ କଥା ମନେ ପଡ଼ୁଛି।
ହଁ, ଠିକ୍ କଥା।
ମୁଇଁ ତୋକେ ଭୁଲିଯିବି କିନ୍ତୁ ତୋର ଭଲ ପାଇବାକେ ନାଇଁ ଭୁଲି ପାରେ, ମୁଇଁ ଯେନ୍ ଭଲ ପାଉଥିଲି ସେଟାକେ ନାଇଁ ଭୁଲି ପାରେ।
ଭଲ ଅଛି ଷ୍ଟୋରି।
ଆର୍ ତୋକେ ଦୁଇ ଲୋକକେ ନିଶ୍ଚୟ ମିଶାବି, ଚାଲ୍ ଯେତେ। ତାପରେ କହିସି ଭିଲିଆନ୍ ତାକେ ନେଇ ଯାଉଥିସି, ସେନ ଦୁଇ ଭାଇ ହେଇକରି ଯାସନ୍। ସେ ଆର୍ ସେ।
ଠିକ୍ ଅଛି, ମୁଇଁ ବି ଦେଖିବି। ଆମର ଦର୍ଶକ ବନ୍ଧୁକୁ ମୋର ନମସ୍କାର। ମୁଁ ହଉଛି ପିଣ୍ଟୁ ନାୟକ, ମୁଇଁ ଜୁନାଗଡ଼ କୋଇଲଗାଁ ମୋର ଘର। ମୁଇଁ ତ ବର୍ତ୍ତମାନ ଏବେ ଡୋରା ନାଟକର ଖଳନାୟକ ଅଛେ। ମୁଇଁ ଏଇଟା ବାମନିଗୁଡ଼ା ପାର୍ଟିକେ ଧରିକରି ଆମର କଲ୍ୟାଣୀପୁର ଆସିଥିଲି। ଆଉ ଆମର ଦାଦା ସହିତ ଭେଟଲା କଟ ଆମେ ଟିକେ ଖୁବ୍ ଭଲ ବୋଲି କଥା ହଉଛୁ। ସେମାନେ
ପାର୍ଟିକେ ବି ଆନିଛେ ମନ୍ଦିର ଦେଖେ ବଲ।
ସବକୁ ଟିକେ ମୁଇଁ ମନ୍ଦିରକେ ବୁଲେଇବା ଲାଗି ଆସିଛେ। ଏଇଟା ଦର୍ଶକ ମାନେ ସବୁ ଅଛନ୍, ଆମର ବାମନିଗୁଡ଼ାର ସବୁ କଳାକାର ମାନେ ଅଛନ୍ ଏଟା। ଆରେ ଏକଟା ଦିନ ହେଲେ ଗୋଟେ ଲୋକ ଚଗବାଟା ନାଇଁ, ସେଟା ଯାତ୍ରୀ ନମ୍ବର ଚଗି ହଉଛେ।
ବହୁତ ସୁନ୍ଦର ସୁନ୍ଦର ଜିନିଷ ଦେଖବାକେ ମିଲୁଛେ ଦର୍ଶକ ବନ୍ଧୁ। ଦେଖନ୍ ଏନର ଭ୍ୟୁ, ଏନ୍ତା ଭ୍ୟୁ ଗୋଟେ ଗୋଟେ ଦିଶୁଛେ ଯେନ୍ଟା କି ଏତେ ସୁନ୍ଦର। ଦେଖନ୍ ଛୋଟିଆ ଛୋଟିଆ କୂଅ, ଯେନ୍ କୁଣ୍ଡ ମାନେ ଅଛେ, ସେ କୁଣ୍ଡର ପାଣି କେନ୍ତା ନାଇଁ ଅଟବାର୍, ବର୍ଷା ବୈଶାଖ ମାସରେ ପାଣି ନାଇଁ ଅଟବାର୍। ତ ସେଟା ଆଶ୍ଚର୍ଯ୍ୟ କଥା। ଦେଖ କେତେ ଛୋଟିଆ କୁଣ୍ଡ ଗୋଟେ, କିନ୍ତୁ ସେ କୁଣ୍ଡର ପାଣି ବି ନାଇଁ ଅଟବାର୍। ଆଶ୍ଚର୍ଯ୍ୟ କଥା, ଏତେ ପଥର ଥାଇ କରି ଯଦି ପାଣି ନାଇଁ ଅଟବାର୍। ଦେଖ ଦେଖ ଦର୍ଶକ ବନ୍ଧୁ, ଛୋଟିଆ ଛୋଟିଆ କୁଣ୍ଡ।
ପାହାଡ଼ଟା ଯେନ୍ ଝରଣା ଏଇଟା ବସନ୍ ଦାଦା।
ହଁ।
ପାହାଡ଼ର ଝରଣା ଏଇଟା।
ମାନେ ଦେଖନ୍ ଗୋଟେ ଜିନିଷ, ଆମେ କିଛି ନାଇଁ ହେଲେ ବି ଜାଣିଲ କି ହଏ 2-3 ହଜାର ଫୁଟର ଉପରେ ଅଛୁ, ତଲେ ଅଛେ ସେ ଗାଁ ମାଟି। କିନ୍ତୁ ଦେଖନ୍ ଛୋଟିଆ ଛୋଟିଆ କୁଣ୍ଡ ମାନେ, ଯେନ୍ କୁଣ୍ଡ ମାନେ ପାଣି ନାଇଁ ଅଟବାର୍।
ଦେଖନ୍ ଏଟା।
ଦେଖ ପାଣି ନାଇଁ ଅଟବାର୍, ସେଟା ଆଶ୍ଚର୍ଯ୍ୟର କଥା। ଇଏ କେମ ଜନ୍ ତ ମନ୍ଦିର ପାଖେ ବର୍ତ୍ତମାନ ତ ଆସିଛନ୍ ଦର୍ଶକ ବନ୍ଧୁ। ଦେଖମା ମନ୍ଦିରର ଦୃଶ୍ୟ କାଣା ଅଛି, ଚାଲନ୍ ଆଗକେ ଦେଖେମା ମନ୍ଦିରକେ ଗଲା ପରେ। ତ ସର୍ବପ୍ରଥମେ ବାଟରେ ଗୋଟେ ଛୋଟିଆ ମନ୍ଦିର ଅଛି, ସେଠି ଗୁମ୍ଫାର ଦୃଶ୍ୟ ନିଶ୍ଚୟ ଭାବେ ଦେଖେମା।
ନୂଆ ଲୋକ।
ଦର୍ଶକ ବନ୍ଧୁ, ସିଦ୍ଧି ବିନାୟକ ଟେମ୍ପଲ, କଲ୍ୟାଣୀ ସିଂହପୁର, ଦେବଗିରି ହିଲ୍, ଭଗବାନ ଗଣେଶ ବାବାଙ୍କର ସିଦ୍ଧି ବିନାୟକ ମୂର୍ତ୍ତି ଅଛି ନା। ତ ଚାଲୁନ୍ ଦର୍ଶକ ବନ୍ଧୁ, ଆଗକେ ନିଶ୍ଚୟ ଭାବରେ ବଢ଼ମା, ବଢ଼ଲା ପରେ ତ ସବୁ ଜିନିଷ ଟିକେ ଟିକେ ଦେଖେମା ଆପଣମାନକେ। ଆଉ ଯଦି ଆମର ଭ୍ଲଗ୍ ବନେଇବାରେ କିଛି ଭୁଲ ଭାଲ ରହୁଛେ ତ ସଂଶୋଧନ କରବା ଲାଗି ନିଶ୍ଚୟ ଭାବରେ କହିବେ ଦର୍ଶକ ବନ୍ଧୁ, କାଁ ଯେ ଆମର ଭ୍ଲଗ୍ ବନେଇବାରେ ଏତ୍କି ଅଭିଜ୍ଞତା ନେଇ ନା, ତ ସେଥିର୍ଲାଗି ଦର୍ଶକ ବନ୍ଧୁ ତ କ୍ଷମା କରିବେ ଯଦି ଭ୍ଲଗ୍ରେ ଭୁଲ ଭାଲ ରହୁଛେ, ତ ନିଶ୍ଚୟ ଭାବରେ ସୁଧରେଇବା ଲାଗି ଚେଷ୍ଟା କରନ୍। ଆଉ ଆପଣମାନକେ ଯଦି ଆମେ ଭଲ୍ ଭଲ୍ ଜିନିଷ୍ ପହଞ୍ଚେଇ ପାରୁଛୁ ଆପଣମାନଙ୍କ ପାଖକେ, ସେଥିଲାଗି ଆମେ ଆପଣଙ୍କ ଲାଗି ବହୁତ ଖୁସି ଅନୁଭବ କର୍ମୁ। क्या है मामा?
ହଁ।
ଚାଲ। କାଏଟା କିଛି ନାଇଁ ହୁଏ। ଅଛେ ନା, ଶୋଇ ଶୋଇ କରି ଯିବାଟା ନା।
ଆଉ ଏତେ ସୁଯୋଗ ମିଳିছে ବୋବା।
ଅଛେ, ତମେ ହେ ପତ ଅଛେ ନା, ଭିତରେ ପତ ଅଛେ ନା। ଆଇ ଏଇଟା ଗୋଟେ।
ଆସ, ଭିତରକୁ ଆସ, ଟିକେ ଆସ, ଆସ।
ଆରେ ଏଇଟା ଗୋଟେ ରାସ୍ତା ଅଛି।
ଏଇଟା ଗୋଟେ ଝୁଲା ଅଛି ଆରେ।
କେ ଗୋ କାନ୍ଦୁଛ? ନି କାନ୍ଦ।
ଅଷ୍ଟଶମ୍ଭୁ ଏଟା।
ଏ ଅଜୟ, ହଁ। ଫଟୋ ଗୋଟେ କର।
ଲାଇଭ୍ ଭିଡିଓ ତ ଚାଲିଛି।
ସେଟା ବୁବା ପାଞ୍ଚ ଲୋକ ପଠେଇବେ, ତୁଇ ଆମର ଘରେ ପଠେଇବୁ ବୁଆ।
ହଁ, ସୀତା ଗାଧୁଥିଲେ। ତମେ ଗୋଟେ ଜିନିଷ ଆଶ୍ଚର୍ଯ୍ୟ ଜିନିଷ ଯେ ଏତେ ଜଙ୍ଗଲ ଉପରେ ଥାଇକରି ପାଣି କେନ୍ତା ନାଇଁ ଶୁଖବାର। ଆମର ବନ୍ଧ ମନ ତ ଶୁଖି ଯାଉଛେ ଗଲା ଶହ ଶହ ଲିଟର ପାଣି ଥାଇକରି। ଇଟା ତ 300 କି 400 ଲିଟର ଥିବା ପାଣି, 300-400 ଲିଟର ଥିବା ପାଣି ହୋଇ ପାଣି ଅଟି ଯାଉଛି। ଦେଖ, ଇଟା ଅଟବାର ନାଇଁ।
କପିଳାସରେ ସୀତାର ଅନ୍ତୁଡ଼ି ଶାଳ ଅଛି କାହିଁ ଭାଇ?
ଆମର ବୁଢ଼ାନି ଲେଖାରେ ଅଛି।
କହିଲେ ପାନି ସାର୍, ଆମେ ନେଇ ଯିବା।
ଭୀମ କେଁ କେଁ।
ହଁ। ହାଇ, ହାଇ, ହାଇ। ଆରେ ରେ ବୁଆ।
ନେଇ ଜାନା ବୋଲ ବି ରଖି।
ପ୍ରଣବ କୋ।
ମା ଇଏ ଜଟାୟୁ। ହଁ? ଦଶରଥ ରାଜା ଲୋକ।
ଦଶରଥ ରାଜା କାଁ ତମେ ଛାଡୁଛ ହୋ?
ଏ ବାବା।